କୋଲକାତାର ଆରଜିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛନ୍ତି ଡାକ୍ତର। ପ୍ରତିବାଦରେ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ଆନ୍ଦୋଳନ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେବା ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ଏବଂ ଓପିଡି ସେବା ଚାଲୁ ରହିବ। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ସହିତ ଆଗାମୀ ଦିନରେ ଡାକ୍ତର ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି ହୋଇଛି।
Justice always, if justice is delay, then justice is denied. Always. That is a rule. ଯଦି ସେମାନେ ଏତେ ଦିନ ଡିଲେ କରୁଛନ୍ତି, ତା ମାନେ ଆଇଦର ସେମାନେ ଏଭିଡେନ୍ସ ଲୁଚେଇବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଜଷ୍ଟିସ୍ ମାନେ ସେ ଝିଅର କେସ୍ଟାକୁ ଫାଷ୍ଟ ଟ୍ରାକ୍ କରାଯାଉ। ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଡାଇରେକ୍ଟ ଅର୍ ଇନଡାଇରେକ୍ଟଲି ବି ଆସୋସିଏଟେଡ୍ ଯେଉଁମାନେ ଏଥିରେ ଅଛନ୍ତି, ସେଇମାନଙ୍କୁ ପ୍ରପର ପନିଶମେଣ୍ଟ ଦିଆଯାଉ।
ଜୁନିୟର ଡକ୍ଟର, ଲେଡି ଡକ୍ଟର, ଯିଏକି ଡ୍ୟୁଟିରେ ଥିବା ସମୟରେ ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ଅତ୍ୟାଚାର କରି ହତ୍ୟା କରାଗଲା ଏବଂ ସେଇ ହତ୍ୟା କରିବା ପଛରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି। ଏଇଟା ଗୋଟେ ସାଧାରଣ ହତ୍ୟା ନୁହେଁ ବା ସାଧାରଣ ରେପ୍ କେସ୍ ନୁହେଁ। ୟା ଭିତରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି, ଯାହାର ସୁରାକ ମଧ୍ୟ ସମସ୍ତେ ପାଇସାରିଛନ୍ତି। 24 ଘଣ୍ଟିଆ ଗୋଟିଏ ଆନ୍ଦୋଳନ କରାହେଇଛି ଏବଂ ଏହାର ପ୍ରଭାବ କ'ଣ ପଡ଼ୁଛି ସରକାରଙ୍କ ଉପରେ ଦେଖି ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବା ପାଇଁ ମଧ୍ୟ ଆମର ଆସୋସିଏସନ ତା ଭିତରେ ଯୋଜନା କରିବ।